ଆଜି ମଧ୍ୟରାତ୍ରିରୁ ମା ନେଉଛନ୍ତି ମେଲାଣି। ସବୁଠି ଉତ୍ସାହ, ମାଙ୍କୁ ଦିଆଯାଉଛି ମେଲାଣି। ପୁଣି ଆର ବର୍ଷକୁ କରିଛନ୍ତି ଅପେକ୍ଷା। ଚରମ୍ପା ଅଞ୍ଚଳରେ 9ଟି ପୂଜା ମଣ୍ଡପରେ ପୂଜା ପାଉଥିଲେ ମା ଶ୍ୟାମାକାଳୀ। ଆଜି ନେଉଛନ୍ତି ବିଦାୟ। କୋହ ଆଉ ମୋହରେ ମାଙ୍କୁ ଦେଉଛନ୍ତି ମେଲାଣି। ମନରେ ଅସୀମିତ କୋହ ଆଉ ମାଙ୍କ ପ୍ରତି ଥିବା ମୋହକୁ ଜାବୁଡ଼ି ଧରି ମାଙ୍କୁ ଶ୍ରଦ୍ଧାଳୁମାନେ ଦେଉଛନ୍ତି ମେଲାଣି। ଭକ୍ତଙ୍କଠାରୁ ମା ଆଜି ବିଦାୟ ନେଉଥିବାରୁ କୋହରେ ମାଙ୍କୁ ଦେଉଛନ୍ତି ବିଦାୟ। ପୁଣି ଆର ବର୍ଷକୁ ମାଙ୍କର ଆଗମନରେ ଅଛି ବେଶ ମୋହ। ମାଙ୍କର ଆଗମନରେ ଚଳଚଞ୍ଚଳ ହୋଇପଡ଼ିଥିଲା ସହର। ଆଜି ମଧ୍ୟରାତ୍ରିରୁ ମାଙ୍କୁ ମେଲାଣି ଦେଇ ବେଶ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଛି ଚରମ୍ପା ଅଞ୍ଚଳରେ। ଐତିହାସିକ ଭଦ୍ରକ କାଳୀପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ପୁରପଲ୍ଲୀ। ଗାଁଠାରୁ ସହର ସବୁଠି ଦେଖିବାକୁ ମିଳିଥିଲା ଉତ୍ସାହ। ବିଭିନ୍ନ ପୂଜା କମିଟି ପକ୍ଷରୁ 7 ଦିନ ଧରି ମା 9ଟି ପୂଜା ମଣ୍ଡପରେ ପୂଜା ପାଉଥିଲେ। ଦୀର୍ଘ 7 ଦିନ ଧରି ମା କାଳୀ ଦର୍ଶନ ଦେଇ ଆଜି ମେଲାଣି ନେଉଛନ୍ତି। ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ପୂଜା ମଣ୍ଡପର ସଦସ୍ୟମାନେ ମଧ୍ୟ ସହଯୋଗ ଦେଇ ମଧ୍ୟରାତ୍ରିରୁ ଭସାଣି ଆରମ୍ଭ କରିଛନ୍ତି।
ରଶ୍ମିରଞ୍ଜନ ସାହୁ। ପ୍ରତିବର୍ଷ ମଧ୍ୟ ଏ ବର୍ଷ ମଧ୍ୟ ମାଆଙ୍କୁ ଅପେକ୍ଷା କରିଥାଉ। ଦେଖୁ ଦେଖୁ 9 ଦିନ କେତେବେଳେ ବିତି ଯାଇଛି ଆମକୁ ଜଣା ନାହିଁ। ଆଜି ବହୁତ ମନ ଦୁଃଖ ହେଉଛି। କାଲି ରାତିଠୁ ମା ମେଲାଣି ନେଲେଣି ଭୋରୁ ପଞ୍ଚାୟତ, ଏତେ ମଧ୍ୟ ବି ଚାଲିଛି ମାଆଙ୍କ ମେଲାଣି। କଷ୍ଟ ତ ହେଉଛି, ବଞ୍ଚିନା ଆର ବର୍ଷ। କାଲି ମଧ୍ୟ ମେଲାଣି ନେଲେ, ବିଭିନ୍ନ ପ୍ରକାର ଡିଜେ ଆସିଛି, ଲାଇଟ୍ ଜାକଜକମ, ବହୁତ ବିଭିନ୍ନ ପ୍ରକାର ମଜା ମସ୍ତି ଛୁଆମାନେ କରୁଛନ୍ତି, ନାଚ ଗୀତ, ବିଭିନ୍ନ ପ୍ରକାର ଢୋଲ ବାଜା କୀର୍ତ୍ତନ ମଧ୍ୟ ଆସିଥିଲେ। ଦୁଃଖ ଲାଗୁଛି, ମା ଆଜି ଆମକୁ ଛାଡ଼ିକି ଯାଉଛନ୍ତି। ଏତିକି ମାଆଙ୍କ କୃପା କରୁଛି, ଭଦ୍ରବାସୀ ଓଡ଼ିଶାବାସୀଙ୍କ ହାତ ରଖିଥାନ୍ତୁ, ଏ ସମସ୍ତେ ଭଲ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ।
ଆପଣ ନାଁଟା କ'ଣ କହିବେ?
ସୁବ୍ରତ ଦାସ, ଡଗରାସାହି କାଳୀପୂଜା କମିଟିର ସମ୍ପାଦକ ଅଛି।
8 ଦିନରେ ଠାକୁର ଥିଲେ, ଆଜି ଭସାଣି କରୁଛନ୍ତି, କେମିତି କ'ଣ ଲାଗୁଛି?
8 ଦିନ, ଆଜିକି 9 ଦିନ, 9 ଦିନ ପରେ କହିବାକୁ ଗଲେ 10 ଦିନ। କିନ୍ତୁ ଐତିହାସିକ କାଳୀପୂଜା, ଓଡ଼ିଶାର ପ୍ରସିଦ୍ଧ କାଳୀପୂଜା ଭଦ୍ରକରେ ପାଳିତ ହୁଏ। ଆଜି ଭାରି ଆମେ ଦୁଃଖର ସହିତ ମାଆଙ୍କୁ ବିସର୍ଜନ ଦେଉଛୁ। ଆମ ସମସ୍ତଙ୍କୁ ଦୁଃଖ ଲାଗୁଛି ଏବଂ ଆମ ପୂଜା କମିଟି ସମସ୍ତ ପ୍ରକାର ବ୍ୟବସ୍ଥା କରିଥାଏ ଏବଂ ଶାନ୍ତି ଶୃଙ୍ଖଳାର ମାଆଙ୍କ ବିସର୍ଜନ ଏଠି କରୁଛୁ।
କ'ଣ କ'ଣ ଥିଲା ଭସାଣି ବେଳେ, କ'ଣ କ'ଣ ଆଣିଥିଲେ, କ'ଣ କ'ଣ ଭସାଣି?
ଭସାଣି ବେଳେ ଏମିତି ଆମର ଯେଉଁ ମହିଳାଙ୍କର ନାଚ ଥିଲା, ଯେଉଁ ମଥାରେ କଳସୀ ନାଚ ଥିଲା ଏବଂ ଭାଙ୍ଗଡ଼ା ପାଟି ଥିଲା, ଡିଜେ 2ଟି ଥିଲେ, ଆଉ ଦେଶୀ ଢୋଲ ଥିଲା, ଘଣ୍ଟା ଯେଉଁ ଥିଲେ, ଘଣ୍ଟା ଗୋଟେ ଦଳୀୟ ଆସିଥିଲେ ଏବଂ ତାର ସଙ୍ଗେ ସଙ୍ଗେ ଆମର କୀର୍ତ୍ତନିଆ ଥିଲେ, ମାନେ ମାଆଙ୍କ ପଛେ ପଛେ କୀର୍ତ୍ତନିଆ ଦଳ ଥିଲା, ଏମିତି ଘୋଡ଼ା ନାଚ ଥିଲା, ସବୁ ପ୍ରକାର ଥିଲା।
ପ୍ରତିବର୍ଷ ଦିନରେ ଭସାଣି ହୁଏ, ଏଥର ରାତିରେ ଭସାଣି ହେଉଛି, କ'ଣ କହିବେ?
ରାତିରେ ଭସାଣି କାହିଁକିନା ଜିଲ୍ଲା ପ୍ରଶାସନ କହିଲେ ଯେ କି ଆମର ଗୋଟେ ମୁସଲିମ ଭାଇମାନଙ୍କର ମାନେ ଉରୁସ ପର୍ବ ଅଛି, ଯାହାଦ୍ୱାରା ମୁସଲିମ ମାନେ ବହୁତ ଆସିବେ, ଧାମନଗର ସବୁ ଯାଆନ୍ତି, ତେଣୁକରି କୌଣସି କିଛି ଅପ୍ରୀତିକର ସୃଷ୍ଟି ନ ହେଉ, ସେଥିପାଇଁ ଆମକୁ ରାତି ବେଳେ ଦେଲେ ଯେମିତି ଆମେ ଭୋରୁ ଭୋରୁ ଭସାଣି କରିଦେବା ଏବଂ ସେମାନେ ବି ଶାନ୍ତି ଶୃଙ୍ଖଳା ଯାଇପାରିବେ, କୌଣସି ଅସୁବିଧା ନ ହେଉ। ଆଉ ଆମେ ଏଇଟା ଭଦ୍ରକଟା ଭାଇଚାରା ସହର, ହିନ୍ଦୁ ମୁସଲିମ ଭାଇ ଭାଇ ହେଇକି ରହିଛୁ, ସେଥିପାଇଁ ଆମେ ଶାନ୍ତି ଶୃଙ୍ଖଳା ସବୁ ପୂଜା କଲୁ ଏବଂ ଭସାଣି ମାଆଙ୍କୁ ବି ବିସର୍ଜନ ଦେଲୁ।
ପୋଲିସ ପ୍ରଶାସନ ଭିତରେ କ'ଣ ଥିଲା?
ପୋଲିସ ପୁରା ସହଯୋଗ କରିଛନ୍ତି ଏବଂ ଫାଷ୍ଟ SP ନୂଆ ଥିଲେ, ପ୍ରଥମେ ଜାଣିପାରିନଥିଲେ, ତାପରେ ସମସ୍ତ ପ୍ରକାର ଜାଣିପାରିଲେ। ସିଟି DSP ବି, IIC ବି ବଗେରା ପୁଙ୍ଖାନୁପୁଙ୍ଖ ସବୁ ଷ୍ଟେଜ୍ର ଉପସ୍ଥିତ ଥିଲେ ଏବଂ ଭସାଣି ବେଳେ ରହି ସବୁ ପ୍ରକାର ସହଯୋଗ କରିଛନ୍ତି।
କେତେ ମେଢ଼ ଭସାଣି ଆଜି? କେତେ?
ଆଜି ରାତି ପାଇଁ 3ଟି ମେଢ଼ ଭସାଣି ହେଇଛି ଏବଂ ଫେର ଭୋରୁ ଆସୁଛନ୍ତି, ମାନେ ଆମର ଭୋରୁ ଭସାଣି ହେଲେ ସେ ଭୋରୁ ବାହାରିଲେ 8ଟା ସୁଦ୍ଧା ସବୁ ମେଢ଼ ଭସାଣି ହେଇଯିବ।
ନଳିନୀକାନ୍ତ ମହାନ୍ତି, PWR secretary. ଦେଖୁଛନ୍ତି, 9 ଦିନ ଧରି ମାଆଙ୍କର ପୂଜା ଚାଲିଥିଲା, ତ ପୂଜା ସରିଗଲା ଆଜି ମଧ୍ୟରାତ୍ରିରୁ। ଆଜି ହେଉଛି ନା ମାଆଙ୍କର ଭସାଣି କାର୍ଯ୍ୟକ୍ରମ। ଆପଣ ଦେଖୁଥିବେ, ଆରମ୍ଭ ଅଲରେଡ଼ି ଭସାଣି ହେଇଗଲାଣି। ଆଉ ବହୁତ ଦୁଃଖ ଲାଗୁଛି ଯେ ଗୋଟେ ମାସ ଧରି ଦଶହରା ପାଖରୁ, ମାଟି ଉଠା ପାଖରୁ ମାଆଙ୍କର ସବୁ କାମ ଚାଲିଥିଲା। ଆମର ସବୁ ଷ୍ଟାଫ୍ ଭାଇମାନେ ସବୁ ସହଯୋଗ କରୁଥିଲେ, ସାର୍ମାନେ ସହଯୋଗ କରୁଥିଲେ। ଯାହା ହଉ, ସବୁ ଶାନ୍ତି ଶୃଙ୍ଖଳାରେ ଭଲରେ ଭଲରେ ମାଆଙ୍କ ଏକରୁ ପୁରା ସମାପ୍ତ ହେଇ ଏବେ ମାଆଙ୍କୁ ଆମେ ବିଦାୟ ଦେବୁ, ବିସର୍ଜନ ଦେବୁ। ଆଉ